ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୀମା, ରୀମା ହାଣ୍ଡିଶାଳକୁ ସ୍ୱାଗତ। ଆମେ ଆଜି ବନେଇବା ଦୁଦୁରା ପିଠା, ଓଡ଼ିଆ ପ୍ରସିଦ୍ଧ ଦୁଦୁରା ପିଠା। ସେଇଟାକୁ ଆମେ ଆଜି କେମିତି ବନେଇବା, ଚାଲନ୍ତୁ ତାର ଆମେ ରେସିପି ଦେଖିବା। ଆପଣମାନେ ଖାଇବେ, ଆମେ ବି ଖାଇବା, ସମସ୍ତଙ୍କୁ ଖାଇବାକୁ ଟେଷ୍ଟ ଲାଗିବ। ଟେଷ୍ଟ କଲା ପରେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଆମେ ବନେଇବା ଦୁଦୁରା ପିଠା। ମୁଁ ଏଇଠି 1 କପ୍ ଅରୁଆ ଚାଉଳ ନେଇଛି, 4 ଭାଗରୁ ଭାଗେ ବିରି ନେଇଛି। ମୁଁ ଏହାକୁ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଇଏ ବତୁରି ଯାଇଛି। ବର୍ତ୍ତମାନ ଆକୁ ଆମେ ଅଲଗା ଅଲଗା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଗୁଡ଼ ପକାଇ ଦେଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଗୁଡ଼ ନେବେ। ଗୁଡ଼ ପକାଇକି ଏହାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଠି ଦେଖନ୍ତୁ, ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଥିରେ ଆମେ ଆଗରୁ ଯେଉଁ ଅଲଗା ବିରି ଫେଣ୍ଟିକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିଦେଲେ, ତାକୁ ଏକାଠି ଆମେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆଉ କିଛି ପାନମଧୁରୀ ପକାଇବେ। ପାନମଧୁରୀଟା ପକାଇଲେ ବହୁତ ଟେଷ୍ଟ ହେବ, ଭଲ ବାସ୍ନା ମଧ୍ୟ ବି ହେବ। ଏହାକୁ ସବୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ବେଟରଟା ଏଇଭଳିଆ ହେବା ଦରକାର, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ବେଟରଟା ଏଇଭଳିଆ ହେବା ଦରକାର। ମୁଁ ଏଇଠି କଡ଼େଇରେ ତେଲ ଦେଇ ଦେଇଥିଲି। ତେଲଟା ଆମର ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ଚାମଚ କରିକି ଆମେ ବର୍ତ୍ତମାନ ସେ ବେଟରଟାକୁ ପକାଇବା। ଦେଖନ୍ତୁ କେମିତି ପକାଉଛି। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆମର ଦୁଦୁରା ପିଠା ଖାଇବାକୁ ବହୁତ, ଓଡ଼ିଆ ପ୍ରସିଦ୍ଧର ଦୁଦୁରା ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ଘରେ କରି ଖାଇବେ। ଆଉ ମୋ ରେସିପିକି ଭଲ ଲାଗିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ପିଠାଟି ପକାଇଲା ବେଳେ ଫାଷ୍ଟ ପ୍ରଥମେ ହାଇ ଜାଳରେ ରଖିବେ, ତାପରେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଜାଳରେ ସେଇଟା କରିବେ, ନହେଲେ ପିଠାଟି ପୋଡ଼ି ଯାଇପାରେ ତଳପଟରୁ। ହାଇ କରିଦେବେ, ତାପରେ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ପିଠାଟା ଆମର କେମିତି ଭଲ ଭାବରେ ଫୁଲି ଯାଉଛି। ଦେଖନ୍ତୁ, ଆମର ଦୁଦୁରା ପିଠାଟା କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ସବୁ ଗୁଡ଼ାକ ମୁଁ ଏମିତି ଭାବରେ ଛାଣିଦେଲି। ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ବହୁତ ଗୁଡ଼ିଏ ଆଣିଦେବି। ରହୁଛି, ବାଏ ବାଏ।